ଭିଡ଼ିଓରେ ଆମେ ବହୁତ ସାରା ଖୁସି ଖବର ଶୁଣିବା ସୁଭଦ୍ରାକୁ ନେଇକି। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ବହୁତ ସାରା କଥା କହିଛନ୍ତି, ସେଇ ଭିତରୁ କିଛି ଦେଖିବା ଆଜି। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ନା, ସୁଭଦ୍ରା ଯୋଜନାରେ 92 ଲକ୍ଷ ଆବେଦନ କରିସାରିଲେଣି, ଏକ ସପ୍ତାହ ମଧ୍ୟରେ ଆବେଦନ ହେଇଯିବ, 1 କୋଟି ଛୁଇଁଯିବ। eKYC ପାଇଁ ଟିକେ ସମୟ ଲାଗୁଛି କହିଲେ ପ୍ରଭାତୀ ପରିଡ଼ା। 25,11,000 ମହିଳାକୁ ପ୍ରଥମ କିସ୍ତି ଦେଇସାରିଛନ୍ତି ସେମାନେ। ଆଉ 1 କୋଟି ମହିଳା ଯେତେବେଳେ ହେଇଯିବେ, ତ ଆମକୁ ଯଦି ଡିଭାଇଡ଼ କରିବା, ଚାରିଟା ସ୍ଲାବ୍ ହେଇଯିବ, 25, 25, 25, 25। ତ ଫାଷ୍ଟ 25 ଲକ୍ଷ ମହିଳାଙ୍କୁ ସେ ଦେଇଦେଲେ ହେଉଛନ୍ତି ଆମ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 17 ସେପ୍ଟେମ୍ବରରେ। ଆଉ ଆଗାମୀ 75 ଲକ୍ଷ ଯେଉଁ ରହିଗଲେ, ସେମାନଙ୍କୁ ପ୍ରଥମ କିସ୍ତି ପର୍ଯ୍ୟାୟକ୍ରମେ ମିଳିବ। ମାନେ ଚାରିଟା ସ୍ଲାବ୍ରେ ପ୍ରଥମ ସ୍ଲାବ୍ର ମିଳିଗଲା, ଆଉ ତିନିଟା ସ୍ଲାବ୍ ରହିଲା ଯେଉଁ, ଗୋଟେ ସେକେଣ୍ଡ ସ୍ଲାବ୍ ହେବ, ଗୋଟେ ଥାର୍ଡ଼ ସ୍ଲାବ୍ ହେବ, ଗୋଟେ ଫୋର୍ଥ ସ୍ଲାବ୍ ହେବ। ତ ସେକେଣ୍ଡ ସ୍ଲାବ୍ଟି ବହୁତ ଜଲ୍ଦି ମିଳିବାକୁ ଯାଉଛି। ମୁଁ କହୁଛି, ସେଇଟା ଆମର ମୁଖ୍ୟମନ୍ତ୍ରୀ ହିଁ ଖୁଲାସା କରିଦେଇଛନ୍ତି। କିନ୍ତୁ ସେ କହିଛନ୍ତି, 1 କୋଟି ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। ମାର୍ଚ୍ଚ 8 ପୂର୍ବରୁ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀଙ୍କୁ ଦିଆଯିବ, କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ଦିଆଯିବ। ମାନେ ଦ୍ୱିତୀୟ କିସ୍ତି ସିଧା 1 କୋଟି ଯେଉଁ ଲୋକ ମହିଳାମାନେ ପକାଇଛନ୍ତି, ଆବେଦନ କରିଛନ୍ତି, ସମସ୍ତଙ୍କୁ ଯେମିତି ହେଲେ ମିଳିବ। କିଏ ଆଗ ପାଇବ କି ପରେ ମାତ୍ର, କିନ୍ତୁ ସମସ୍ତେ ପାଇବେ, 1 କୋଟି ଯାକ ସମସ୍ତେ ପାଇବେ। ତ ଏଇଟା ରହିଲା ଆମର ପ୍ରଥମ ଖୁସିର ନ୍ୟୁଜ୍। ଆଉ ଗୋଟେ ସେକେଣ୍ଡ ଖୁସିର ନ୍ୟୁଜ୍, ମାନେ କ୍ଲିଅର୍ କରିଦେଲେ ଡେଟ୍ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେ କହିଛନ୍ତି କି ଯେଉଁ ଆଗାମୀ ଯାହା ବି ଭଉଣୀମାନଙ୍କ ପର୍ବ ଅଛି, ସେ ପର୍ବରେ ଆଉ ଯେଉଁ ସେକେଣ୍ଡ ସ୍ଲାବ୍ର ଦ୍ୱିତୀୟ, ମାନେ ଦ୍ୱିତୀୟ ସ୍ଲାବ୍ ଯେଉଁଟା ଆମେ କହୁଛେ, ସେ ସ୍ଲାବ୍ରେ ଯେତିକି ବି ମହିଳା ଅଛନ୍ତି, ମାନେ 25 ଲକ୍ଷଙ୍କୁ ମିଳିଯିବ। ସେ ମୁଁ ଦେଖୁଥିଲି କି ଆମର ଏଇ ଆଗାମୀ ଝିଅମାନଙ୍କ ପର୍ବ ବା ଭଉଣୀମାନଙ୍କ ପର୍ବ କ'ଣ ଅଛି ନା, ମୁଁ ଦେଖେଇ ଦେଉଛି। ଗୋଟେ ଆସିଛି ଭାଇ ଜିଉନ୍ତିଆ, ଗୋଟେ ଭାଇ ଜିଉନ୍ତିଆ ବୋଲି ଗୋଟେ ପର୍ବ ଅଛି। ସେଇଟା ଆମର ପଡ଼ୁଛି କେବେ ନା 11 ଅକ୍ଟୋବର 2024। ମାନେ ଆପଣମାନଙ୍କୁ ଦୁର୍ଗା ପୂଜାରେ ଯେମିତି ହେଲେ ଆଉ ଗୋଟେ, ମାନେ ଆଉ ଯେତିକି ବାକି ରହିଲେ ସେଥିରୁ 25 ଲକ୍ଷ ଲୋକଙ୍କୁ ମିଳିବାକୁ ଯାଉଛି। ତ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ତ ଏଇଟା ମିଳିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ମାର୍ଚ୍ଚ 8 ତାରିଖ, ମାନେ ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ସେଥିରେ ସମସ୍ତଙ୍କୁ 1 କୋଟିଙ୍କୁ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ତ ଯାହା ଆଗକୁ ଆହୁରି ଡେଟ୍ କ୍ଲିଅର୍ ହେଇଯିବ। ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।